ବନ୍ଦ କରିଦେବୁ।
କେନ୍ଦୁଝର ଜିଲ୍ଲାରେ ବନ୍ୟା ଛାଡ଼ିଛି, ହେଲେ ଲୋକଙ୍କୁ ଦେଇଛି ଦୁଃଖ। ବନ୍ୟାରେ ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତର ରାଘବପୁର ଗାଁ ସର୍ବାଧିକ ପ୍ରଭାବିତ ହୋଇଛି। ଗାଁର ସ୍କୁଲରେ ଏବେ ବି ବନ୍ୟା ଜଳ ଘେରି ରହିଛି। ରୋଷେଇ ଘର, ଶୌଚାଳୟ ଏବେ ବି ପାଣି ଘେରରେ ରହିଛି। ଶ୍ରେଣୀ ଗୃହରେ ଏବେ ପଟୁମାଟି ଭରି ରହିଛି। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କିଛି ପୁରାତନ ଛାତ୍ର ଏବଂ ଅଭିଭାବକ ଶ୍ରେଣୀଗୃହ ସଫା କରିବାରେ ଲାଗିପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସ୍କୁଲ ଖୋଲିବାକୁ ଆଉ କିଛି ଦିନ ଲାଗିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ପ୍ରବଳ ମାତ୍ରାରେ ବନ୍ୟା ଜଳ ଯେଉଁ ପ୍ରବେଶ କଲା, 5 ଫୁଟ ଉଚ୍ଚରେ ବୈତରଣୀ ନଦୀରେ ଯେଉଁ ଆସିଲା, ପ୍ରଥମ ଜଳଟା ଆସିକି ଆମ ବିଦ୍ୟାଳୟରେ, ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ ପ୍ରଥମ ବନ୍ୟା ଜଳ ଆମ ବିଦ୍ୟାଳୟରେ ପ୍ରବେଶ କରେ। ଯେହେତୁ ଏଇଟା ମାତ୍ର ହାଫ୍ କିଲୋମିଟର ହେବ ବୈତରଣୀକୁ, ତେଣୁ ବନ୍ୟା ଜଳ ଏତେ ମାତ୍ରାରେ ପ୍ରବେଶ କଲା, ଆମେ ଆଉ ବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରିଲୁନି, ରାସ୍ତା ଉପରେ ରହିଲୁ। 5 ଫୁଟ ଉଚ୍ଚରେ ପାଣି ବିଦ୍ୟାଳୟରେ ପ୍ରବେଶ କଲା। ତେଣୁ ବିଦ୍ୟାଳୟର ଆସବାବପତ୍ର ନଷ୍ଟ ହେବା ସହିତ ବିଦ୍ୟାଳୟର ଆନୁଷଙ୍ଗିକ ଜିନିଷ ମଧ୍ୟ ନଷ୍ଟ ହୋଇଗଲା। ତେଣୁ ଏ ଯେହେତୁ ବିଦ୍ୟାଳୟଟି ଟିକେ ନିମ୍ନ ଜାଗାରେ ଅଛି ବା ଖାଲ ଜାଗାରେ ଅଛି, ଆମେ ସରକାରଙ୍କୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ଦୁଇ ମହଲା ବିଶିଷ୍ଟ ଗୋଟିଏ ଗୋଠା ଘରଟେ ଆମ ବିଦ୍ୟାଳୟକୁ ଦିଅନ୍ତେ, ଅନୁଦାନ ଦିଅନ୍ତେ କିଛି, ଦୁଇ ମହଲା ବିଶିଷ୍ଟ ଘରଟେ ହେଲେ ଆମ ପିଲାମାନେ ବନ୍ୟା ବାତ୍ୟା ସମୟରେ ମଧ୍ୟ ଆମ ଯେଉଁ ପିଲାମାନେ ସୁରକ୍ଷିତ ଭାବରେ ତାଙ୍କ ଜିନିଷପତ୍ର ସବୁ ରହିପାରନ୍ତା, ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୁଅନ୍ତାନି, ବିଦ୍ୟାଳୟର ଆସବାବପତ୍ର ସୁରକ୍ଷିତ ରହିବା ସହିତ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସୁରକ୍ଷିତ।
ଆମର ଏଇ ଯେଉଁ ଚଳିତ ବନ୍ୟାରେ ରାଘବପୁର ଗ୍ରାମଟି ପୁରା ଯେହେତୁ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ଚଳିତ ବନ୍ୟାରେ ପୁରା ବନ୍ୟା ଜଳ ଗାଁ ଭିତରୁ ଯଦିଓ ପ୍ରବେଶ କରିନି, କିଛି ଘରଦ୍ୱାର ନଷ୍ଟ ହେଇଛି। ତାପରେ ବିଦ୍ୟାଳୟଟି 5 ଫୁଟ ଭିତରେ ଇଏ ହେଲା, ଜଳ 5 ଫୁଟ ଜଳ ପ୍ରବାହିତ ହେଇଛି, 5-6 ଫୁଟ ପ୍ରାୟ ଜଳ ପ୍ରବାହିତ ହେଇଛି। ବିଦ୍ୟାଳୟଟି ବହୁତ ନିମ୍ନରେ ଥିବାରୁ, ଯେହେତୁ ପୁରୁଣା ବିଦ୍ୟାଳୟ, ପୁରୁଣା ଘର ହୋଇଥିବାରୁ ସାଧାରଣତଃ ଟିକେ ବୈତରଣୀରେ ବନ୍ୟା ଆସିଲେ ଏବଂ ବିଦ୍ୟାଳୟରେ ପଶୁଛି। ବହୁତ ଆସବାବପତ୍ର ନଷ୍ଟ ହେବା ସହିତ ସ୍କୁଲ 5-7 ଦିନ ବନ୍ଦ ହେଉଛି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।